ରାଧେ ରାଧେ। ମୁଁ ଆପଣଙ୍କର ଶ୍ରଦ୍ଧେୟ ସେବକ ଗୋପାଳ ଦାସ। ଅପ୍ରେଲ୍ ୮ ପଦ୍ମଶ୍ରୀ ବାବା ବଳିଆଙ୍କର ଜନ୍ମଦିନ, ଯେଉଁ ଜନ୍ମଦିନକୁ ଏ ସେବକ ଦୀର୍ଘ ଦିନ ଧରି ଅପ୍ରେଲ୍ ୮କୁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ଆମେ ପାଳନ କରିଆସୁଛୁ। କିନ୍ତୁ ବଡ଼ ଖୁସିର କଥା, ଆପଣମାନଙ୍କର ସ୍ନେହ, ଭଲ ପାଇବା, ସହଯୋଗ ପାଇଁ ନା ଆଜି ରାଜ୍ୟରେ ଏବଂ ରାଜ୍ୟ ବାହାରେ ବହୁତ ଆଦୃତ ଲାଭ କରିଛି ଏବଂ ପ୍ରତିଟି ପରିବାରରେ ମଧ୍ୟ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପରମ ପୂଜ୍ୟ ଗୁରୁଦେବଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। କିନ୍ତୁ ଆଜି ପାଇଁ ବାବା ଅପ୍ରେଲ୍ ୮ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ପାଇଁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି। ଆସନ୍ତୁ ନା ଆମେ ପରମ ପୂଜ୍ୟ ଗୁରୁଦେବଙ୍କର ବାର୍ତ୍ତାକୁ ଶ୍ରବଣ କରିବା, ତା ସହିତ ଆମ ପାରିବାରିକ ଜୀବନରେ, ଆମ ନିଜ ଜୀବନରେ ଲଗେଇବା।
ଅପ୍ରେଲ୍ ୮ ତାରିଖ ବଳିଆର ଜନ୍ମଦିନ। ଏହି ଜନ୍ମଦିନରେ ସୃଷ୍ଟିରେ ଯେତେ ପିତାମାତା ଅଛନ୍ତି ବା ନାହାନ୍ତି, ପିତାମାତାଙ୍କ ବିନା ତ ସୃଷ୍ଟି ହେଇପାରିବନି। ତେବେ ସମସ୍ତ ପିତାମାତାଙ୍କୁ ବଳିଆ ନିଜ ପିତାମାତାଙ୍କ ରୂପରେ ମନ ଭିତରେ ପ୍ରଣାମ ଜଣାଉଛି। ଏହି ପବିତ୍ର ଦିନରେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟର ଯେତିକି ଆବଶ୍ୟକ ନାହିଁ, ସବୁଠାରୁ ବେଶୀ ଆବଶ୍ୟକ ହେଉଛି ନିଶା ମାଦକାଦି ବର୍ଜନ କରି ସଂକଳ୍ପ କର, ଆମେ ସମସ୍ତେ ଆଦର୍ଶ ପରିବାରୀ ହେବା। ଯେଉଁ ପିତାମାତାଙ୍କ ମାଧ୍ୟମରେ ଆମେ ସୃଷ୍ଟିକି ଆସିଥିଲେ, ତାଙ୍କୁ ଆମେ ସେବା ବା ଯତ୍ନ କରିବା। ତେଣୁ ଯେତେବେଳେ ଶୁଣିଲି ଅପ୍ରେଲ ୮ ତାରିଖଟିକୁ ନିଶାମୁକ୍ତ ଜୀବନ ଭାବରେ ଏ ଜୟନ୍ତୀକୁ ପାଳନ କରିବାକୁ ଅନେକ ସଂକଳ୍ପ ନେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେଉଛି। ଏହି ନିଶାମୁକ୍ତ ସଂକଳ୍ପ ଦିବସରେ ନିଶାମାଦକ ଛାଡ଼ 1, 2ରେ ପରିବାର ଗଠନ କର 2, 3ରେ ପ୍ରତ୍ୟେକଙ୍କ ବାଡ଼ି ବଗିଚାରେ ଅନ୍ୟୁନ 5ଟି ବୃକ୍ଷ ଲଗେଇବେ ଏବଂ ତାକୁ ଯଦି ବଞ୍ଚେଇ ପାରିବେ, ତାହେଲେ ଏହା ହିଁ ହେବ ଶ୍ରେଷ୍ଠ ଜନ୍ମୋତ୍ସବ ପାଳନ। ଯେତେ ଯେତେ ସଂକଳ୍ପ ନିଅ, ଶାଗ ଭାତ ଖାଅ, ନିଜର ପିତାମାତାଙ୍କୁ ଭକ୍ତି କର ଏବଂ ନିଶା ମାଦକ ଠାରୁ ଦୂରେଇ ରୁହ। ଏହା ହିଁ ବଳିଆର ପ୍ରତ୍ୟେକ ଯୁବଶକ୍ତିକୁ, ମୁରବୀମାନଙ୍କୁ, ମାଆମାନଙ୍କୁ ଶୁଭେଚ୍ଛା ଜଣାଇ ରହୁଛି।
ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର।